ରାଧେ ରାଧେ। ଆଜି ହେଲା ଅକ୍ଷୟ ତୃତୀୟା, ମୋ ଲଡ଼ୁର ଜନ୍ମଦିନ। ତ ଲଡ଼ୁର ଜନ୍ମଦିନ କେମିତି କ'ଣ ସେଲିବ୍ରେସନ୍ ହେଲା, ତ ଦେଖନ୍ତୁ। ମୋ ଲଡ଼ୁ କେମିତି ଦେଖାଯାଉଛି, ନିହାତି ଭାବେ କମେଣ୍ଟରେ କହିବେ। ଆକ୍ଚୁଆଲି ଟିକେ ଲାଇଟ୍ ଏଇଠି କମ୍ ହେଉଛି।
ବଟରଫ୍ଲାଏ ମୁଁ ଗଣ୍ଡା କରିନି।
ଇଏ ଆମ ଘରର ବଡ଼ି, ମଞ୍ଜି ବଡ଼ି, ବିନ୍ସ ଆଳୁ ଭଜା, ଆଉ ଇଏ ହେଲା କ'ଣ ଜିରା ଆଳୁ ସୋରିଷ ବଡ଼ି ଚକଟା। ମାନେ 1 ଇୟର୍ ହେଇଗଲା ଲଡ଼ୁ। ତ ଲଡ଼ୁର ଜନ୍ମଦିନ ଅଛି ଆଉ ମୋ ମନ ବହୁତ ଖୁସି। ମାନେ ଚାହୁଁ ଚାହୁଁ 1 ଇୟର୍ ହେଇଗଲା ଲଡ଼ୁ। ଆଉ ଲଡ଼ୁର ଗୋଟେ ଅଲଗା ପ୍ରକାର ଷ୍ଟୋରି, ତାର ଆସିବାର ଷ୍ଟୋରି ଟିକେ ଅଲଗା ପ୍ରକାର ଥିଲା। ମୁଁ ସେଥିରେ ବହୁତ ଜୋର ରାଗିଥିଲି। ମୁଁ କହିଲି, ଏପର୍ଯ୍ୟନ୍ତ କାହିଁ ଆସୁନି, କାହିଁ ଆସୁନି, କାହିଁ ଆସୁନି? ମୁଁ ପୁରା ରାଗି ଯାଇଥିଲି। କିନ୍ତୁ ତାଙ୍କର ଆସିବାର ଥିଲା ଅକ୍ଷୟ ତୃତୀୟା ଦିନ, ସବୁଠୁ ଭଲ ଦିନରେ। ସେଥିପାଇଁ ମୋ ମନ ବହୁତ ଖୁସି। ଆଉ ତ ଦେଖିବା ଆଜିର କ'ଣ ପ୍ଲାନିଂ। ତ କିଛି ମାନେ ହେଇପାରିନି ଏପର୍ଯ୍ୟନ୍ତ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଟିକେ ଏବେ ଚା ପିଉଛି। ବାହାରେ ୱେଦର ବଢ଼ିଆ ଦେଇଛି। କାଲି ରାତିରେ ବହୁତ ସମୟ ଯାଏ ବର୍ଷା ହେଉଥିଲା। ଲାଇନ୍ ଆସିଲା ପାଖାପାଖି 2ଟା 3ଟା ରାତିରେ। ୱେଦର ମସ୍ତ ହେଇଥିଲା। ଆଉ ତାପରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଲଡ଼ୁର ବର୍ଥଡେ ଆଜି। ମାନେ 1 ଇୟର୍ ହେଇଗଲା ଲଡ଼ୁ। ତ ଲଡ଼ୁର ଜନ୍ମଦିନ ଆଜି ଆଉ ମୋ ମନ ବହୁତ ଖୁସି। ମାନେ ଚାହୁଁ ଚାହୁଁ 1 ଇୟର୍ ହେଇଗଲା ଲଡ଼ୁ। ଆଉ ଲଡ଼ୁର ଗୋଟେ ଅଲଗା ପ୍ରକାର ଷ୍ଟୋରି, ତାର ଆସିବାର ଷ୍ଟୋରି ଟିକେ ଅଲଗା ପ୍ରକାର ଥିଲା। ମୁଁ ସେଥିରେ ବହୁତ ଜୋର ରାଗିଥିଲି। ମୁଁ କହିଲି, ଏପର୍ଯ୍ୟନ୍ତ କାହିଁ ଆସୁନି, କାହିଁ ଆସୁନି, କାହିଁ ଆସୁନି? ମୁଁ ପୁରା ରାଗି ଯାଇଥିଲି। କିନ୍ତୁ ତାଙ୍କର ଆସିବାର ଥିଲା ଅକ୍ଷୟ ତୃତୀୟା ଦିନ, ସବୁଠୁ ଭଲ ଦିନରେ। ସେଥିପାଇଁ ମୋ ମନ ବହୁତ ଖୁସି। ଆଉ ତ ଦେଖିବା ଆଜିର କ'ଣ ପ୍ଲାନିଂ। ତ କିଛି ମାନେ ହେଇପାରିନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇକି ଏବେ ଆମ ମାନେ 8ଟା 9, 8:30 ହେଇନି, କିନ୍ତୁ ଏବେ କାମ ଚାଲିଛି। ଆକ୍ଚୁଆଲି ଚିମିନି ପ୍ରୋବ୍ଲେମ୍ ହେଇଛି, ଚିମିନିର କ'ଣ କାମ ଚାଲିଛି। ତାପରେ ଗ୍ୟାସ୍ ହବ୍ର କ'ଣ ପ୍ରୋବ୍ଲେମ୍ ଚାଲିଛି, ସେ ବି କ'ଣ କାମ ଚାଲିଛି। ତ ସେଇଥିପାଇଁକା ଆଜି କିଛି ମୋତେ ଲାଗୁନି ଆମର ରୋଷେଇ ଆଜି ହେଇପାରିବ ଘରେ କିଛି। ତ ଯାହା ଇଣ୍ଡକ୍ସନରେ ଯେତିକି ହେବ, ଆଉ କିଛି ରୋଷେଇ ହେଇପାରିବନି। ସେଇଥିପାଇଁ ଆମେ ଭାବିଲୁ କି ଆଜି ଏଇଥର କିଛି ମାନେ ମନ ଟିକେ ଦୁଃଖ ଦେଲା, କାହିଁକିନା ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ କାଲି ଆସିବାର ଥିଲା, ସେସବୁ ଜିନିଷ ଗୁଡ଼ା କିନ୍ତୁ ହେଇପାରିଲାନି। କାଲି ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ତ ସେ ଟାଇମ୍ ଦେଇପାରିଲେନି, ତ ଆଜି ଏମିତି ହେଇଗଲା। କ'ଣ କରିବା, ଆସିଲେ କିଛି ବନେଇ ହେଉନି। ଯାହା ଇଣ୍ଡକ୍ସନରେ ଯେତିକି ହେବ ହେବ। ଆଉ ତାପରେ ସେ ଯେଉଁ କିଚେନରେ ସମସ୍ତେ କାମ କରୁଛନ୍ତି ନା ଆସିକି, ତ ଯାଇକି ବି ଆଉ କ'ଣ କରିବା। ଆଉ ଇଚ୍ଛା ଅଛି ଆଜି ଗୋଟେ ଇଭିନିଂରେ ପୂଜା କରିବା ପାଇଁ। ଦେଖାଯାଉ, ଯେପର୍ଯ୍ୟନ୍ତ ପୂଜା ଆରମ୍ଭ ନ ହେଇଛି, ସତ୍ୟନାରାୟଣ ପୂଜା ଯେପର୍ଯ୍ୟନ୍ତ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ମାନେ କହିହେବନି ପୂଜା ହେବ କି ନ ହେବ। ତେଣୁ ହେଲେ ହିଁ କହିବି। ଆଉ ତାପରେ ଦେଖିବା ଆଜି ପୁଣି ଲଡ଼ୁ ପାଇଁ ଗୋଟେ କ'ଣ ଆସିବ ଜିନିଷ। ଲଡ଼ୁର ଡ୍ରେସ୍ ଦେଖେଇବି, ବଢ଼ିଆ ବଢ଼ିଆ ଡ୍ରେସ୍ ଦୁଇଟା ଲଡ଼ୁର ଅଛି। ରେଡ଼ି କଲା ପରେ ଦେଖେଇବି, ନହେଲେ ରେଡ଼ି ଦେଖିବା, ନହେଲେ ଆଉ ଏବେ ଯଦି ଦେଖେଇଦେବି। ଆଉ ଚାହା ପୁରା ଥଣ୍ଡା ହେଇଗଲାଣି। ଆପଣମାନେ ସବୁବେଳେ କହୁଛନ୍ତି ନା ଚାହା ପିଇବା ଭଲ ନୁହଁ, ଚାହା ପିଇବା ଭଲ ନୁହଁ। ମୁଁ ଜାଣିଛି ଚାହା ପିଇବା ଭଲ ନୁହଁ, ଚାହା ବି ପିଇବା କଥା ନୁହେଁ, ସେଟା ବି ଜାଣିଛି। ଯେହେତୁ ମୋତେ ଟିକେ ଥଣ୍ଡା ରହୁଛି ଆଉ ମୋତେ ଚାହା ପିଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ପିଉଛି। ବାକି ଆଉ କିଛି ରିଜନ୍ ନାହିଁ। ଚାହା ଏମିତି ମଝିରେ ବି ଛାଡ଼ିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲିଛି କାମ, କେତେ ଜୋରେ ଆୱାଜ ଆସୁଛି, ଡ୍ରିଲିଂ ହେଉଛି। ଏ ପୁରା ଆଜି ଦିନ ସାରା ଏମିତି ଚାଲିବ, ମାନେ ପାଖାପାଖି 2ଟା 3ଟା ହେଇଯିବ ଏସବୁ କାମ ହଉ ଚାଲୁ ଚାଲୁ। କାରଣ ସେ ତଳୁ ଯେଉଁ ଟାଇଲ୍, ଯେଉଁ ଗ୍ରାନାଇଟ୍ଟା ପଡ଼ିଛି, ସେଇଟା ଉଠା ହେଇଯାଇଛି ଆଉ ସେ କାମ ବି ଚାଲିବ କିଚେନରେ। ଲାଗିଯିବ, 2 ଦିନ ଖଣ୍ଡେ ଲାଗିଯିବ କାମ। ସବୁ ଲାଗିଛି, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ସବୁ ଦୁଇଟା ଲାଗିଛି, ସବୁ ଆୱାଜ ଆସୁଛି। ହଉ।
ଲଡ଼ୁ ପାଇଁ ଦୁଇଟା ଡ୍ରେସ୍, ଗୋଟେ ହେଲା ପର୍ପଲ୍ କଲର୍ ଆଉ ଗୋଟେ ହେଲା ହ୍ୱାଇଟ୍ କଲର୍। ତ ମୁଁ ଭାବୁଛି କି କେଉଁଟା ପିନ୍ଧିବି। ଏ ମୁକୁଟ ବହୁତ ସୁନ୍ଦର ହେଇଛି। ଆଉ ଇଏ ହେଉଛି ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ଲଡ଼ୁର ପ୍ରାୟ ହ୍ୱାଇଟ୍ କଲର୍ ହିଁ, ଏଇ ଟାଇପ୍ର ଯେଉଁ ହେଭି ଡ୍ରେସ୍ ଗୁଡ଼ା ହ୍ୱାଇଟ୍ କଲର୍। ଆଉ ଏପଟେ ତାର ମୁକୁଟଟା ଦେଖନ୍ତୁ କେତେ ସୁନ୍ଦର ଅଛି। ଏପଟେ ମୋ ଲଡ଼ୁ ଗାଧେଇକି ଆସିଗଲା ପୁରା ଫ୍ରେଶ୍ ହେଇକି। ତ ମୁଁ ଚାଲିଲି ଏବେ ଲଡ଼ୁକୁ ରେଡ଼ି କରେଇବି। ତ ମୁଁ ଏବେ ଟିକେ ଭାବୁଛି କେଉଁଟା ପିନ୍ଧେଇବି। ତ ପର୍ପଲ୍ ହିଁ ଚୁଜ୍ ହେଲା, ପର୍ପଲ୍ ପିନ୍ଧେଇବି।
ଦୁପଟ୍ଟା, ଲଡୁକୁ ଦୁପଟ୍ଟା ପିନ୍ଧେଇଦେବି ଆଉ ମୁଁ ୟାକୁ ଏଇଠି ଲଗେଇଦେବି। ଦିଦି କେତେ ଲଡୁକୁ ମିସ୍ କରୁଥିଲା, ମୁଁ ତାକୁ ରେଡି କରିଦେଉଛି, ଦୁପଟ୍ଟା ପକେଇ ଦେଉଛି।
ରେଡ଼ି ହେଇସାର ବାବା, ଉପରଟା ବାହାର କରିଦେ। ହଁ।
ଏଟା କଣ?
ସେଟା ତ ଲାଗିବ ଚୁଟିରେ।
ଦେଖିବା କେମିତି ଚୁଟିରେ ଲାଗୁଛି ନା। ଏଟା ମୁଁ ଲଗେଇଦେବି?
ପାରିବୁନି।
ହଁ, ପାରିପାରିବି।
ବେବିଟା।
ସିଲା ଟିକିଲିଟା ଛଡ଼େଇ ଦେଲ, ମୁଁ ଲଗେଇଦେବି।
ନାଇଁ ବାବା, ତୁ ପାରିବୁନି, ଟିକେ ରହ, ଟିକେ ଶାନ୍ତ ପଡ଼ିକି ବସ, ମୁଁ ରେଡ଼ି କରିଦିଏ।
ତାପରେ ମୁଁ ଲଗେଇଦେବି। ତାର ଲଗେଇଦେବି ତାକୁ।
ଟିକେ ରହ ବାବା, ଟିକେ ରହିଯା ହେଲା।
ଗୋଟେ ସାଇଡ୍ ଦବ ପଛରେ ହବନି।
ଲୁଗୁ, ମୁଁ ରାଗିବି ବର୍ତ୍ତମାନ, ମୁଁ ରାଗିବାକୁ ଯାଉଛି ତୋ ଉପରେ ହେଲା। ଏ କୋଉଟା ୟା ଭିତରେ ବେକରେ ବାନ୍ଧିଲେ ଭଲ ଲାଗିବ କହିଲେ? ଏଇ କଲରଟା ନା ଏଇ କଲରଟା?
ନା, ଏଇଟା।
ଏଇଟା।
ମୁଁ କହିଲି।
ତ ମୋତେ ଭଲ ଲାଗିଲା ଏ ପର୍ପଲ୍ କଲର୍ଟା, ଆଉ ଝିଅ ବି ପସନ୍ଦ କଲା, ସମସ୍ତେ ଆମେ ପସନ୍ଦ କଲୁ ପର୍ପଲ୍ଟା। ତ ପର୍ପଲ୍ଟା ଭଲ ଦେଖାଯାଉଛି ଆକ୍ଚୁଆଲି। ତ ହଉ, ମୋ ଲଡ଼ୁ ରେଡ଼ି କରିଦେଲି। ମୁଁ ଭାବିଥିଲି ଦେଖେଇବିନି ଫେସ୍, ତାପରେ ଦେଖେଇଦେଲି। ଇଏ ମୋ ଲଡ଼ୁର ଚୁଡ଼ି ହାତରେ ଲଗା ହେଲା। ଏବେ ମୋ ଲଡ଼ୁର ରେଡ଼ି। ତାପରେ ଲଡ଼ୁର ହେୟାର୍ ଆସିଗଲା, ଦେଖନ୍ତୁ ସୁନ୍ଦର ହେୟାର୍ ମୋ ଲଡ଼ୁର। ଏବେ ଲଗେଇଦେବି। ତ ହେୟାର୍ ଟିକେ ହାଲକା ବ୍ରଶ୍ କରିଦେଲି, ଏବେ ଲଗେଇଦେଲି। ଏବେ ମୋ ଲଡ଼ୁର ମୁକୁଟ ଆସିଗଲା। ତ ଫାଇନାଲ୍ ଦେଖିବେ ମୋ ଲଡ଼ୁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଫାଷ୍ଟ ଭାବିଲି କି ଦେଖେଇବିନି ବୋଲି, ତ ମୁଁ କହିଲି ନାଇଁ, ଦେଖେଇ ଦେଉଛି ଏବେ। ହଉ, ଇଏ ହେଲା କୁଙ୍କୁମ, ଯେଉଁ 7ଟା ରଙ୍ଗ ନା, ଏଥିରେ ଅଧିକା ଅଛି ଅବଶ୍ୟ। ତ ମୁଁ ରେଡ଼୍ କଲର୍ ଲଗେଇବି। ତ ମୋ ଲଡ଼ୁକୁ ଏବେ ଲଗେଇଦେଲି, ଟିକେ ଟିପ୍ ଟିପ୍ କରିଦେବି। ହଉ, ଫେସ୍ ଦେଖେଇବି ଲାଷ୍ଟରେ। ଆଉ ମୋର ଅକ୍ଷୟ ତୃତୀୟା ଏମିତି ହିଁ ଗଲା। ଆପଣମାନଙ୍କର ଅକ୍ଷୟ ତୃତୀୟା କେମିତି ଗଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ଲଡ଼ୁର ଯେହେତୁ ଫର୍ଷ୍ଟ ବାର୍ଥଡ଼େ ଥିଲା, ତ ମୁଁ ଭାବିଲି କି କେମିତି କ'ଣ କରିବି, ତ ଏମିତି କଲି। ଆଉ ହଉ, ଏବେ ଡୁଗୁ ବି କହିଲା ମୁଁ ମୋତେ ବି ମାମା ଟିପ୍ ଟିପ୍ କରିଦିଅ। ମୁଁ ଟିପ୍ ଟିପ୍ ଲଗେଇଦେଲି। ଇଏ ହେଲା ମୋ ଲଡ଼ୁର ପରଫ୍ୟୁମ୍, ଅତର ଇତର ସବୁ। ତ ଏଇଟା ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା, ବଢ଼ିଆ ସ୍ମେଲ୍। ତ ଡୁଗୁ କହିଲା, ମାମା ମୋତେ ବି ଦିଅ, ମୁଁ ପକେଇଦେବି। ରାଧେ ରାଧେ। ଫାଇନାଲ୍ ଆସନ୍ତୁ ଦେଖିବା ମୋ ଲଡ଼ୁକୁ। ଏବେ ମୋ ଲଡ଼ୁ ଆସିକି ବସିଯାଇଛି ତାଙ୍କର ସିଂହାସନରେ। କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟରେ କହିବେ। ତ ଫେସ୍ ଦେଖୁନି, ଟିକେ ପରେ ଦେଖିବି, ଟିକେ ସିନେମାଟିକ୍ ସଟ୍ ନେଇଗଲି। ତ ମୋ ଲଡ଼ୁର ଡ୍ରେସ୍ ପୋଷାକ କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖନ୍ତୁ, ଏବେ ବ୍ୟାଗ୍କୁ ନେଇଗଲି। ତ ଏଇଠି ଏଇ ଯେଉଁ ଫ୍ଲାୱାର ଏସବୁ ଜିନିଷ ରଖାହେଇଛି ନା, ଏସବୁ ତୁଷାର ତାକୁ ମାନେ ଚାରିପଟ ଯାକ ସବୁ ତୁଷାର ହିଁ ସଜେଇଛନ୍ତି। ପୁରା ଚାରିପଟେ ଗଛ, ସବୁ ପ୍ରକାର ଫ୍ଲାୱାର, ଯେମିତିକି ଲଡ଼ୁର ରହିବା ଜାଗା ପରିକା। ମୋ ଲଡ଼ୁ କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟରେ କହିବେ। ଆକ୍ଚୁଆଲି ଟିକେ ଲାଇଟ୍ ଏଇଠି କମ୍ ହେଉଛି, ମୁଁ ଏପଟେ ଲାଇଟ୍ ଅନ୍ କରିଦେଇଛି, ଏଇଟା ୱାର୍ମ ଲାଇଟ୍ଟା। ହାପି ବର୍ଥଡେ, ହାପି ବର୍ଥଡେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାଇ, ନଜର ପଡ଼ିଯିବ ଲୋ। ଦେଖୁଛୁ କଳା ଲଗେଇନି, ଲଗେଇ ଦେଇଛି କଳା ଆଜି ବହୁତ ସାରା। ମୋ ଲଡ଼ୁ ଆପଣମାନଙ୍କୁ କେମିତି ଦେଖାଗଲା ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ବାସ୍ତୁ ସାର୍ ଏମିତି ଚାରିପଟେ ପୁରା ସୁନ୍ଦର ଫ୍ଲାୱାର ସବୁ ଲଗେଇ ଦେଇଛନ୍ତି। ଆଉ ଏଇ ଯେଉଁ ରୋଜ୍ଟା ଏବେ ନୂଆ ଆସିଛି, ଟ୍ରାଏ କରିଛି। ଆଉ କ'ଣ ବାବା?
ଲଡୁ ବାପା।
ଆଜି କ'ଣ?
ଆଜି ଲଡୁର ହାପି ବର୍ଥଡେ।
ଆଜି ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା କରିଦେଲୁ।
ହାପି ଅକ୍ଷୟ ତୃତୀୟା।
ତୃତୀୟା। ହଁ, ଆଜି ହେଲା ଲଡୁର ଜନ୍ମଦିନ।
ହାପି ବର୍ଥଡେ। ଜନ୍ମଦିନ।
ଆଜିକୁ ଗୋଟେ ବର୍ଷ ତଳେ ଲଡୁ ଆମ ଘରକୁ ଆସିଥିଲା।
ଗୋଟେ ବର୍ଷ।
Cute cute Laddu.
Cute cute Laddu.
Cute cute Laddu. ତୁ happy happy?
Laddu new dress, ମୁଁ ବି new dress.
Yes, Laddu new dress, baby ବି ନ୍ୟୁ ଡ୍ରେସ୍। କେମିତି ପଚାରିଦେଲେ ଆମ ଲଡୁ ଆଜି କେମିତି ଦେଖାଯାଉଛି?
ଲଡୁ ଆଜି କେମିତି ଦେଖାଯାଉଛି?
କ୍ୟୁଟି ପାଇ ଲଡୁ ଆଜି ପୁରା କ୍ୟୁଟି ପାଇ। ନଜର ଲାଗିଯିବ ମୋ ଲଡୁକୁ, ନଜର ଲାଗିଯିବ ମୋ ଲଡୁକୁ। ଆଜି ଭାବିଲେ କି ଟିକେ ଲଡୁକୁ ଦେଖେଇଦେବି ଆପଣମାନଙ୍କୁ। ଆଜି ଯେହେତୁ ବର୍ଥଡେ ଅଛି ମୋ ଲଡୁର, ଜନ୍ମଦିନ। ହା ହା ହା, କ୍ୟୁଟି ପାଇ, କ୍ୟୁଟି ପାଇ, ପୁରା କ୍ୟୁଟି କ୍ୟୁଟି।
ମୁଁ କିଛି କରିନି।
ଆଉ ପଖାଳ ଦେଇଯିବନି ହେଲା, ବୁଝିଲୁ? ଅସନା କରୁଛୁ, ହାତ ବୁଡ଼େଇକି ଖାଉନୁ, ବସୁଛୁ ହେଲା। ମୁଁ ଆଉ ଯେଉଁଦିନ ଦେବି ତୋତେ, ମୁଁ ନିଜେ ଖୁଆଇବି ହେଲା। ଆଉ ତୋତେ ନିଜେ ଖୁଆଇବି ବସିକି। ତୁ ତ ସୁନା ପିଲା ହେଲୁନି। ଏବେ ଟାଇମ୍ ହେଲାଣି ପାଖାପାଖି 3ଟା ହେବ ଆସିକି। ଆଉ ଏବେ ମୁଁ ଖାଇବାକୁ ଆସିଲି। ଡୁଗୁ, ତୁଷାର, ପପା ଏମାନେ ସବୁ ଖାଇସାରିଲେଣି। ଝିଅ ତ ପଖାଳ ଖାଇଲା, ଅଳ୍ପ ଟିକେ ଖାଇବାକୁ ଦେଇଥିଲି, ଖାଇଲାନି। ଆଜି କ'ଣ ତାକୁ ଇଚ୍ଛା ହେଲାନି ଖାଇବା ପାଇଁ। ତାକୁ ଆକ୍ଚୁଆଲି ପୁଣି ବହୁତ ଥଣ୍ଡା ଫଣ୍ଡା ହେଲାଣି, ଆଉ ଇଚ୍ଛା ହେଲାନି। ତାପରେ ମୁଁ ତାକୁ ଖୁଆଇଦେଲି ଅଳ୍ପ। ତୁଷାର ଖାଲି ଦହି ଭାତ ଖାଇଲେ, ଆଉ କିଛି ଖାଇଲେନି। ଅରୁଆ ଭାତ ହେଇଥିଲା ତ ଏତିକି ଟିକେ ଭାତ ଆଉ ଦହି ଖାଇଲେ। ଯେହେତୁ ରାତିରେ ଶୋ ଅଛି, କହିଲେ, ମୁଁ କହିଲି ଟିକେ ଖାଇଦିଅ, ନହେଲେ ୱିକ୍ ହେଇଯିବ, ମେଡ଼ିସିନ ଗୁଡ଼ା ଖାଉଛ। ତ ସେ କହିଲେ ହଉ ତାହେଲେ ଠିକ୍ ଅଛି। ବିଲକୁଲ ମନା କରୁଥିଲେ ଖାଇବା ପାଇଁ, ମୁଁ କହିଲି ନାଇଁ ଖାଅ। ତ ସେ ଖାଇଲେ। ଆଉ ମୋର ହେଲା ଜିରା ଆଳୁ ଯେଉଁ ସୋରିଷ ଫୋରିଷ ପଡ଼ିକି ଚକଟା ହେଇଛି, ମିକ୍ସଚର୍ ଟିକେ ମାନେ ଲେମ୍ବୁ ପଡ଼ିକି ଚକଟା ହେବ। ଆଉ ଇଏ ଦହି ଭାତ, ଭଜା, ବିନ୍ସ ଆଳୁ ଭଜା, ବଡ଼ି। ଇଏ ମୋର ପଖାଳର ୟମ୍ ବାଲା ଖାନା, ମନ ଖୁସି ବାଲା ଖାନା। ଆଉ ଇଭିନିଂରେ ପୂଜା ହେବ। ଆଉ ଦେଖିବା, ତୁଷାର କହୁଥିଲେ ଏବେ ଯିବେ ଟିକେ ପୁଣି କ'ଣ ଆଣିବା ପାଇଁ ଲଡୁର। ଆଉ ମୋତେ ଲାଗୁନି ମୁଁ ଯାଇପାରିବି, କାରଣ ମୋର ବହୁତ କାମ ଅଛି, ଘର ପୋଛାପୋଛି ବି ବାକି ଅଛି। ସେପଟୁ କିଛିଟା ପୋଛି ଦେଇଛି, ପୋଛା ହେଇଥିଲା, ଫିର୍ ବି ଆଉ ଥରେ ଟିକେ ପୋଛିଦେବି, ଟିକେ ଭଲ ଲାଗିବ। ଆଉ ଠାକୁର ଘର ମୁଁ ଡେଲି ପୋଛେ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ପୋଛିଦେବା ଟିକେ। ଆଉ ହଉ, ଇଏ ଆମ ଘରର ବଡ଼ି, ମଞ୍ଜି ବଡ଼ି, ବିନ୍ସ ଆଳୁ ଭଜା। ଆଉ ଇଏ ହେଲା କ'ଣ, ଜିରା ଆଳୁ ସୋରିଷ ବଡ଼ି ଚକଟା ସବୁ ହେବ। ଆଉ ଇଏ ମିକ୍ସଚର୍, ଲେମ୍ବୁ, ଦହି ଭାତ, ଏବେ ସବୁ ଚକଟା ହେବେ। ଇଏ ପୁରା ଏପଟରୁ ଏପଟୁ ପୁରା ଏଣ୍ଡ ଯାଏ ସବୁ ପୋଛାପୋଛି କରିଦେଲି। ଏବେ ଯାଉଛି ଉପରକୁ। ତୁଷାର କହିଥିଲେ ପୋଛିଦେବେ ଯେ, କିନ୍ତୁ ସେ ରେଷ୍ଟ ନେଉଛନ୍ତି। ତ ଇଏ ଶୁଖୁଥିବା ଭିତରେ ମୁଁ ଯାଉଛି ଉପରଟା ପୋଛି ଦେଇ ଆସିବି। ଆଉ ଚାଲିଲି ମୁଁ, ବାଏ ବାଏ। ଓହୋ, ଟିକେ ବସିଯିବା ନହେଲେ ଏଇଠି ନହେଲେ। ଡୁଗୁ ଆଉ ତୁଷାର ଦୁଇ ଜଣ ଯାକ ଚାଲିଲେ ଲଡୁ ପାଇଁ କ'ଣ ଗିଫ୍ଟ ଆଣିବା ପାଇଁ। ଆଉ କେମିତି ଲାଗିଲେ ମୋ ଲଡୁ, ନିହାତି ଭାବେ କମେଣ୍ଟରେ କହିବେ। ତ ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ରହିଲା, ରହିଗଲି, ନମସ୍କାର।